ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ, ଯଦି ପରିବାରରେ କାହାର ମୃତ୍ୟୁ ହୁଏ ତ ତେବେ ଶବକୁ ଶ୍ମଶାନ ଘାଟକୁ ନେବାବେଳେ ମହିଳାମାନେ ଯାଆନ୍ତି ନାହିଁ। ହିନ୍ଦୁ ଧର୍ମରେ ଆଜି ମଧ୍ୟ ବହୁତ କାମ ରହିଛି ଯାହାକୁ ମହିଳାମାନଙ୍କୁ କରିବାକୁ ବାରଣ କରାଯାଉଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମହିଳାଙ୍କୁ ଶ୍ମଶାନ ଘାଟକୁ ଯିବାକୁ ମନା କରାଯାଏ। କିନ୍ତୁ କ'ଣ ଆପଣଙ୍କ ମନରେ ଏଭଳି କେବେ ପ୍ରଶ୍ନ ଉଙ୍କି ମାରିଛି, ଏମିତି କାହିଁକି କରାଯାଏ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜି ଆପଣ ଆମ ଭିଡ଼ିଓ ଦେଖନ୍ତୁ। ହିନ୍ଦୁ ପରମ୍ପରା ଅନୁସାରେ ଅନ୍ତିମ ସଂସ୍କାରରେ ଉପସ୍ଥିତ ଥିବା ପରିବାରର ସଦସ୍ୟଙ୍କୁ କେଶ ମୁଣ୍ଡନ କରିବାକୁ ପଡ଼େ। ଯେହେତୁ ମହିଳାମାନେ ନିଜର କେଶ ମୁଣ୍ଡନ କରିବେ ନାହିଁ, ଏଥିପାଇଁ ଏହି ପ୍ରଥାଠାରୁ ମହିଳାମାନଙ୍କୁ ଦୂରରେ ରଖାଯାଏ ଏବଂ ଶ୍ମଶାନ ଘାଟକୁ ଯିବାକୁ ଅନୁମତି ଦିଆଯାଇନଥାଏ। ଏହାଛଡ଼ା ମହିଳାମାନଙ୍କ ହୃଦୟ ପୁରୁଷମାନଙ୍କ ତୁଳନାରେ ଖୁବ୍ କମ୍ କଠୋର ହୋଇଥାଏ। ଏହା ସହିତ ଏହା ମଧ୍ୟ କୁହାଯାଏ କି ଯଦି କେହି ଶ୍ମଶାନ ଘାଟରେ କାନ୍ଦିଥାନ୍ତି ତ ତେବେ ମରିଥିବା ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିନଥାଏ। ଯଦି ଏହି ଅନ୍ତିମ କାର୍ଯ୍ୟରେ ମହିଳାମାନେ ସାମିଲ ହେବେ ତେବେ ନିଶ୍ଚିତ ଭାବରେ କାନ୍ଦିବେ। ଏଥିପାଇଁ ମଧ୍ୟ ସେମାନଙ୍କୁ ବାରଣ କରାଯାଏ। ଆତ୍ମା ଜୀବିତ ପ୍ରାଣୀଙ୍କ ଶରୀରକୁ କବ୍ଜା କରିବାକୁ ମୌକା ଖୋଜିଥାଏ। ଏଥିପାଇଁ ଛୋଟ ଛୁଆଠାରୁ ଋତୁବତୀ ହୋଇଥିବା ସ୍ତ୍ରୀମାନଙ୍କୁ କବ୍ଜା କରିବା ସେମାନଙ୍କୁ ସହଜ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ମହିଳା ଓ ଛୋଟ ଛୁଆମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ବାରଣ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।